ମଣିପାଲ ହସ୍ପିଟାଲର ପ୍ରୟାସରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲ ପକ୍ଷରୁ ବିଶେଷ କରି ଗଣମାଧ୍ୟମ ଜଗତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଆଜି ଫ୍ରି ଅଫ୍ କଷ୍ଟରେ ସମସ୍ତ ସେବା ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଶିବିରରେ ହସ୍ପିଟାଲର ବହୁ ବରିଷ୍ଠ ଡାକ୍ତର ସାମିଲ ହୋଇ ଅନେକ ମିଡିଆ ପର୍ସନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଗଣମାଧ୍ୟମର ଲୋକେ ସବୁବେଳେ କାମରେ ଚାପରେ ରହି ହସ୍ପିଟାଲ ଯାଆନ୍ତି ନାହିଁ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ସେ ଦୃଷ୍ଟିରୁ ହସ୍ପିଟାଲ ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଇଥିବା କୁହାଯାଇଛି।
अपनी सोसाइटी में बहुत सारे प्रोफेशन हैं जहाँ पे काम इतना होता है कि सुबह घर से निकले, रात को आके घर पे सो जाते हैं, पता भी नहीं चलता, सुबह उठ के फिर कर रहे हैं, कई सालों से ही चल रहा है। जहाँ तक मुझे पता है मीडिया एग्जैक्टली वही सिचुएशन में है। आप लोग घर से कब निकलते हो, घर कहाँ है, आधे टाइम वो भी भूल जाते हो। This camp एक ऑप्शन क्रिएट किया मणिपाल हॉस्पिटल ने आपको और अपनी फैमिली को एक जगह पर लाके, इजी केयर ऑप्शन है ये, क्योंकि आप अपना टाइम निकाल नहीं सकते, आप नहीं आ सकते हमारे पास, हम तो आ सकते हैं, और यहाँ पे आप हैं तो फैमिली को भी लेके आइए। कैंप इसी पर्पज़ से किया गया है।
ଆକ୍ଚୁଆଲି ଆମେ ମଣିପାଲ ହସ୍ପିଟାଲ ମାନେ ହେଲ୍ଥ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏମିତି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଥାଏ। ଯେହେତୁ ମୁଁ ମାନେ ପିଆର୍ରେ ଅଛି, ମୋର ହେଲା ମାନେ ମୋର ସମ୍ପର୍କ ହେଉଛି ଆମର ଯେତିକି ମିଡ଼ିଆ ଭାଇ ଭଉଣୀଙ୍କ ସାଙ୍ଗରେ। ତ ମୁଁ ଦେଖିଛି, ମୁଁ ନିଜେ ବି କାମ କରିଛି ମିଡ଼ିଆରେ ବହୁତ ବର୍ଷ ଧରି। ଆମ ମିଡ଼ିଆ ଭାଇ ଭଉଣୀଙ୍କର କ'ଣ ଥାଏ, କାମ ପ୍ରେସରରେ ମାନେ ନିଜକୁ ଜମା ବି ସମୟ ଦିଅନ୍ତିନି, କିଛି ବି ନିଜ ପାଇଁ ପରୀକ୍ଷା କରନ୍ତିନି, ବାହାର ଯେଉଁଠି ଯାହା ମିଳିଲା ଖାଆନ୍ତି, ପାଣି ପିଅନ୍ତି। ଏସବୁ ଦେଖିକି ଆମେ ଭାବିଲୁ, ମଣିପାଲ ହସ୍ପିଟାଲ ଭୁବନେଶ୍ଵର ଭାବିଲା କି ଆମେ କିଛି କରିବା ଗୋଟେ ହେଲ୍ଥ କ୍ୟାମ୍ପ ଆମ ମିଡ଼ିଆ ଭାଇ ଭଉଣୀଙ୍କ ମାନଙ୍କ ପାଇଁ।